ଗ୍ରାମର ଚାରିପଡ଼ାରୁ ଦୁଇ ପଡ଼ାର, ପାଖାପାଖି ଦୁଇ ପଡ଼ାର ଲୋକମାନେ ଏଠି ଅଛନ୍ତି। ଦୁଇ ପଡ଼ାର ଲୋକମାନଙ୍କର ଉଦ୍ୟମରେ ଆଜି ଅଗ୍ନି ଉତ୍ସବଟି ଆମର ପାଳନ କରାଯାଉଛି ଆମ ଗ୍ରାମରେ, ଆମ ଯଜ୍ଞ ପଡ଼ିଆରେ, ଆମ ହନୁମାନ ଠାକୁରଙ୍କ ପାଖରେ, ଯଜ୍ଞ ପଡ଼ିଆରେ, ଆମର ଶିବ ମନ୍ଦିର ପାଖରେ ଏ କାର୍ଯ୍ୟକ୍ରମ ଚାଲିଛି। ଅଗ୍ନି ଉତ୍ସବ ଦେଖନ୍ତୁ। ମଠର ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଆସିଛନ୍ତି, ସଂକୀର୍ତ୍ତନ ପରିବେଷଣ କରୁଛନ୍ତି। ଅନେକ ଲୋକ ଗ୍ରାମବାସୀ, ଅନେକ ଗ୍ରାମବାସୀ ଆସିଛନ୍ତି ଏଠିକି ଅଗ୍ନି ଉତ୍ସବରେ ସମ୍ମିଳିତ ହେବାକୁ। ଅନେକ ଗ୍ରାମବାସୀ ଆସିଛନ୍ତି ଆମ ଗ୍ରାମର। ଆମର ହନୁମାନ ମନ୍ଦିରର ପାର୍ଶ୍ୱରେ ଦେଖନ୍ତୁ, ଆମ ହନୁମାନ ମନ୍ଦିର, ସୁଉଚ୍ଚ ହନୁମାନ ମନ୍ଦିର, ଆଉ ତା ସେପଟରେ ମଧ୍ୟ ଶିବ ମନ୍ଦିର ଅଛି। ଆଉ ହନୁମାନ ମନ୍ଦିର ପାର୍ଶ୍ୱରେ ଆମର ଯଜ୍ଞ ପଡ଼ିଆ। ଇଏ ଯଜ୍ଞ ପଡ଼ିଆରେ ଚାଲିଛି ଅଗ୍ନି ଉତ୍ସବ। ଅଗ୍ନି ଦାଉ ଦାଉ ହୋଇ କେମିତି ଜଳୁଛି ଦେଖନ୍ତୁ, ଆମର ଛଣରେ ହୋଇଥିବା ଅଗ୍ନି। ଏଇ ଆଳୁ ବାଇଗଣ ପୋଡ଼ା ନା କ'ଣ ଭାଇ? ଆଚ୍ଛା, ତମେ ୟାକୁ କ'ଣ କରିଛ? ତମର ଯୋଉ ଏଥିରେ ବାନ୍ଧି ଦେଇଛ, ଏଇଟା ଯଦି ଯାଇଥାନ୍ତା ଭାଙ୍ଗି?
ସେ ଭାଙ୍ଗିବନି, ଏଟା ପୋଡ଼ିଲେ ଛିଣ୍ଡିଯିବ।
ନା, ଏଇଟା ଭାଙ୍ଗି ଯାଇଥିଲେ ତ ରହିଯାଇଥାନ୍ତା। ପୁଣି ଆମର ଇଞ୍ଜିନିୟରିଂ ପ୍ଲାନ୍ଟା କରିଦେଇଛନ୍ତି ଆମର ଗରିବ ଧଳ, ଗରିବ ଭାଇ ଆମର ଇଲେକ୍ଟ୍ରିକାଲ ବୁଦ୍ଧି ଆପ୍ଲାଏ କରି ପୋଡ଼ିକି ନେଇ ଆସିଲେ ଅଗ୍ନିରୁ। ପିଲାମାନେ ଘାଣ୍ଟି ହେଉଛନ୍ତି ସେଠି, ପିଲା ଘାଣ୍ଟୁଛନ୍ତି ଆଣିବା ଲାଗି। ପୋଡ଼ା ଭୋଗ ନଉନୁ ଗୋଟା ତମ ନାତ ଇଏ କଣ ସିଝିନି ବା? ତମେ ନେଇ ଆଇଲ ଏମିତି।
ସେତିକି ଥାଉ।
ଇଏ ଦେଖ, ଗୋଟେ ଆଳୁ ଦେ, ଗୋଟାଏ ନେଇ ଆସେ, ଆଉ ଟିକେ ଟିକେ ପାଇବ, ବୁଝିଲୁ? ତୁ ନେଇଯା, ଘରକୁ ନେଇଯା, ଦେଇଦେବୁ ଘରେ, ବୁଝିଲୁ? ସେଟା କ'ଣ ବାଇଗଣ କାଢୁଛୁ କାହିଁ ତାକୁ? ଆଉ ଥରେ ପକେଇବୁ, ଆଉ ଥରେ ସିଝା, ବାଡ଼େଇ ଦେବେ ରେ। ଭୋଗ ରବା, ଆଉ ଥରେ ପକେଇଲୁ।
ଟିକେ ସମୟ ରହିଲେ ସିନା ହବ। ଆଳୁ ସିଝିବ। ବ୍ୟସ୍ତ ନା, ବାଇଗଣ କଇଁଥା ହେଇଗଲା, ବାଇଗଣ କଇଁଥା ହେଇଗଲାଣି। ସିଝିନି, ସିଝିନି, ବାଇଗଣ କଇଁଥା ହେଇଗଲାଣି।
ଏ ଭଗବାନ!
ରୋ ରୋ।
ଚଲେଇଛନ୍ତି, ଆଡ଼ଉଛନ୍ତି।
ମୁଁ ବାନ୍ଧି ଦେଇଛି ବା, ଆଳୁ ବାନ୍ଧି ଦେଇଛି।
ତ ବଡ଼ା ବା ବାନ୍ଧିକି ଉଠେଇକି ଆଇଲା, ବୁଝିଲୁ?
ନା, ହେଇଛି, ସେ ଥାଉ ସେଇଠି, ଏଇଠି ବନ୍ଧା ହେଇଛି।
ଆଳୁ ବାଇଗଣ ଉଣ୍ଡାଳୁଛନ୍ତି। ଏ ଖେଚି ଦେବୁ କୁଆଡ଼େ ସୁମନ, ମୋ ପେଟକୁ ଖୋଜିବୁ।
ଏଇଟା ବଢିଆ ଜାଗାରେ ନିଆଁ ପକେଇଛନ୍ତି।
ଆଳୁ ବାଇଗଣ ଚାଲିଛି।
ଭୋଗ କୁଆଡ଼େ କିଏ ନେଇଗଲା? ମୁଁ କୀର୍ତ୍ତନ କରୁଛି, ଭୋଗ କିଏ?
ଆଳୁ ନେଇଯିବ।
କଣ ହେଇଛି? କଇଁଥା ହେଇଯାଇଛି, ବାଇଗଣ କଇଁଥା ହେଇଯାଇଛି।
ପିଲା ସବୁ ଆଳୁଛନ୍ତି ଆଳୁ ବାଇଗଣ।
କଇଁଥା ହେଇଯାଇଛି, ଆଳୁ ସିଝିଗଲା।
ଆମର ଗ୍ରାମର ପିଲା ସବୁ ଲାଗି ପଡ଼ିଛନ୍ତି, ଆଳୁ ପୋଡ଼ା ବାଇଗଣ ପୋଡ଼ା କଲେକ୍ସନ୍ କରୁଛନ୍ତି। ଏ ବାବା, ଆରେ ବାବା, ଆହୁରି ଅଛି ତା ଭିତରେ, ଛଣ ଅଛି ଆହୁରି ନାଇଁ?
ଛଣ ଅଛି ବା ପୁଅ, ଆହୁରି ଅଛି।
ସେ ପୁରା ସିନା ଜଳି ଯାଇଥିଲା। ଏ ଆସ୍ତେ ଭାଇଆ, ଏ ଆସ୍ତେ।
ଫୁଟିଲା, ନଡ଼ିଆ ବାହାରିବ।
ନଡ଼ିଆ ପଡ଼ିଛି।
ନଡ଼ିଆ ତା ଭିତରେ ଅଛି।
ସିଏ ଆଉ ଥବ।
ନଡ଼ିଆ ପଡ଼ିଗଲା, ହଁ, ଜଳିଗଲା।
ସୁମନ, ତାରରେ ବାନ୍ଧିଛୁ? ଆରେ।
ତା ଲାଷ୍ଟରେ ମୁଁ ତାରରେ ବାନ୍ଧି ଦେଇଛି ତ ଏଇଟା।
ଏବେ ରହିଗଲା। ଦିଅ, ପକେଇ ଦିଅ, ପକା।
ଏ ନଡ଼ିଆ ଫଡ଼ିଆ ପକେଇ। କିଏ
ଚାଲିଛି ଆମର ଆଳୁ ବାଇଗଣ କଲେ। ଆରେ ଖେଞ୍ଚି ଦେବ ରେ ଆଡ଼େ।
ଗୁଗୁଲା।
ଏ ଏଇଟା ମିଟୁ ପକେଇ ଦିଅ ଭିତରୁ। ଏ ସିଟି ଏବେ ଫୋପଡ଼ା ହେଲା।
ଆଳୁ ପଡଲା।
ଆଳୁ ତା ଭିତରେ ଅଛି, ଆଗରେ ଅଛି।
ଆମ ଗ୍ରାମର ଅଗ୍ନି ଉତ୍ସବ ପାଳନ କରାଯାଉଛି ଆମ ଗ୍ରାମରେ, ଆମ ଯଜ୍ଞ ପଡ଼ିଆରେ। ଏ କେଡ଼େ ବଡ଼ ଡାଙ୍ଗ ନଉଛି, ଏ ଏଡ଼େ ବଡ଼ ଆଣିଛୁ। ଅଗ୍ନି ସଂଯୋଗ କରାଗଲା ବର୍ତ୍ତମାନ। ଆମର ମଠର ଯିଏ ବାବା, ସେ ଅଗ୍ନି ସଂଯୋଗ କରୁଛନ୍ତି ଅଗ୍ନି ଜଳିବା ଲାଗି। ବାବା, ଲେଲିହାନ ଶିଖା ଉଠୁଛି, ଅଗ୍ନି ଜଳା ଚାଲିଛି। ଅଗ୍ନି ଜଳା କାର୍ଯ୍ୟକ୍ରମ ମଠରେ ଆମର ଚାଲିଛି। ଆଉ କିଛି ଗ୍ରାମବାସୀ ଉପସ୍ଥିତ ଅଛନ୍ତି, ସଂକୀର୍ତ୍ତନ ମଧ୍ୟ ଚାଲିଛି। ହରି ବୋଲ। ହଁ, ବାବୁ, ଆମର ସଂକୀର୍ତ୍ତନ ମଣ୍ଡଳୀ ପିଲାମାନେ ସମସ୍ତେ ଅଛନ୍ତି।
ଜଳାଟା ଚାଲିବ। ଆଉ ଠାକୁରଙ୍କୁ ଆମର ଦର୍ଶନ କରନ୍ତୁ। ଆମ ମଠରେ ଅଗ୍ନି ଉତ୍ସବ ପାଳନ କରାଯାଉଛି। ଆଉ ଆମର ବଇଛି ମିଟନ ବାବୁ ମଧ୍ୟ ବଇଛି। ଆଜି ଟିକେ ଭଲ ଅଛୁ ନାଇଁ? ଆଜି ଟିକେ ସୁସ୍ଥ ଅଛୁ। ସନ୍ଧ୍ୟା ପରେ ଟିକେ ଅସୁସ୍ଥ ରହୁ, ଆଜି ଭଲ ଅଛୁ। ହଉ, ସନ୍ଧ୍ୟା ପରେ ଟିକେ ପାଗଳା ହେଇଯାଏ। ହଉ, ଆ ଯିବା। ଅଗ୍ନି ସଂଯୋଗ ହେବ ଆମର ମଠରେ ଆଜି ଅଗ୍ନିଜଳା, ତାକୁ ଟିକେ ଦେଖେଇବା ଆପଣମାନଙ୍କୁ। ଆଜି ଆମର ଅଗ୍ନି ଉତ୍ସବ ମଠରେ, ଆଉ ସେଇ ହିସାବରେ ମାରିଲୁଣୁ ଚନ୍ଦନ ଫନ୍ଦନ ମାରିବୁ ନା କ'ଣ? ଚନ୍ଦନ ନା ଘିଅ?
ଘିଅ।
ଓ, ସେଠିକି ନେବ ଅଗ୍ନି ପାଖକୁ? ହଉ,
ଅଗ୍ନି ଦେବତାଙ୍କର ଭାରି ପ୍ରିୟ ନା ସବୁଠାରୁ।
ଆଉ ଘିଅ ନହେଲେ କେମିତି ଅଗ୍ନି ସଂଯୋଗ ହେବ? ଘିଅରେ ତ ଅଗ୍ନି ସଂଯୋଗ ହେବ। ଆଉ ପ୍ରଥମେ ଘିଅ। ଆଜ୍ଞା, ହରି ବୋଲ। ଅଗିରା ପୂର୍ଣ୍ଣମୀ ଆଜି, ଅଗ୍ନିଜଳା ଚାଲିବ ଆଜି ଆମର ମଠରେ, ମଠ ପରିସରରେ ଚାଲିବ। ଆମର ବାବା ବାହାରିଲେ, ବାବା ବାହାରିଲେ, ବର୍ତ୍ତମାନ ଅଗ୍ନି ପାଖକୁ ବାହାରିଲେ। ଆଉ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଚାଲିଛନ୍ତି। ଏଇ ଟିକେ ହଉ, ବାଗିଆ ବାଗିଆ କୀର୍ତ୍ତନ ଟିକେ ହଉ। ଆଉ ଆମର ଭୋଗ ଦାୟିତ୍ୱରେ ଅଛନ୍ତି ବୁଲା ସାହୁ। ବର୍ତ୍ତମାନ ଭୋଗ ମର୍ଦ୍ଦନ କରୁଛନ୍ତି, ଭୋଗ ଚକଡୁଛନ୍ତି ବୁଲା ସାହୁ। କ'ଣ କୁହ ଆଜି, କ'ଣ ଟିକେ କୁହ।
ଆମର ଭିଡ଼ିଓଟା ତ କାଲି ପଡ଼ିବ। କାଲି ଭିଡ଼ିଓଟା ପକେଇବେ।
ଭିଡ଼ିଓ କାଲି ପଡ଼ିବ। କୁହ, ଆଜି ଟିକେ କୁହ କ'ଣ ହେଇଛି।
ଆଜି ଆମର ମାଘ ମାସ ସରିବ, ମାଘ ପୂର୍ଣ୍ଣିମା ଏବଂ ଅଗିରା ପୂର୍ଣ୍ଣିମା।
ଅଗିରା।